ସବୁ ବାପା ମା ଚାହାନ୍ତି ଯେ କି ତାଙ୍କ ପିଲା ଭଲରେ ରହୁ, ଭଲ ପାଠ ପଢ଼ୁ, ତାକୁ ସପୋର୍ଟ କରନ୍ତି। ଯେଉଁ କାମ ସେ ନିଜେ କରିବା କଥା, ତା ବାପା ମା ସେ କାମ ନିଜେ କରି ପକାନ୍ତି, ତାକୁ କରିବା ପାଇଁ ଦିଅନ୍ତି। କିନ୍ତୁ ସବୁ ବାପା ମା ତ ଚାହାନ୍ତି ପିଲାର ଉଜ୍ଜଳ ପାଇଁ, କିନ୍ତୁ ପିଲାର ଉଜ୍ଜଳ ପାଇଁ ତାକୁ କଠୋର ପରିଶ୍ରମ କରିବାକୁ ଦିଅନ୍ତୁ। ଯଦି ସେ ପିଲା କଠୋର ପରିଶ୍ରମ କରିବ, ପିଲା ତା ନିଜକୁ ନିଜେ ପରିବର୍ତ୍ତନ ହିଁ କରିପାରିବ। ଯଦି ଆମେ ସେ ପିଲାକୁ ସେତିକି ସୁଯୋଗ ଦିଅନ୍ତିନି ଯେ କି ତାକୁ କଷ୍ଟ ହେଉଛି ବୋଲି ଆମେ ତାକୁ କଷ୍ଟ କରିବା ପାଇଁ ଦିଅନ୍ତିନି, ସେ ପିଲା କେବେ ଆଗକୁ ଯାଇପାରେ ନା। ଆମେ ସେ ପିଲାକୁ ସଂସ୍କାର ଦେବା ଦରକାର। ପିଲା ଯଦି ବାପା ମାଆର ନାଁ ରଖିବ, ତାକୁ ଭଲ ଶିକ୍ଷା ଦେବା ଦରକାର, ତାକୁ ସଂସ୍କାର ଦେବା ଦରକାର, ତାକୁ ଇଜ୍ଜତ ଦେବା ଦରକାର। ପିଲା ଶିଖିବ ବାପା ମା ପାଖରୁ। ଯେତିକି କହିଲେ ଶିଖିବନି, ଯେତିକି ଆମେ କରିକି ଦେଖେଇବା ନା, ସେ ସେତିକି ଅଧିକ ଗ୍ରହଣ କରିବ। ଆମେ ଚେଷ୍ଟା କରିବା ନିଜକୁ ପରିବର୍ତ୍ତନ କରିବା ପାଇଁ, ଆଉ ଆମ ପିଲାମାନେ ବି ଆମକୁ ଦେଖିକି ସେମାନେ ପରିବର୍ତ୍ତନ ହେବେ। ଧୀରେ ଧୀରେ ଏମିତି ଯଦି କରିବା, ସମାଜ ବି ଦିନେ ପରିବର୍ତ୍ତନ ହେବ। ଯଦି ଆମେ ଏମିତି କିଛି କରୁନାହାନ୍ତି, ତାହେଲେ ଆମେ ଆଶା ରଖିବା ଭୁଲ।